ଜିଲ୍ଲା ପ୍ରଶାସନ ଏବଂ ମହିଳା ଏବଂ ଶିଶୁ ବିକାଶ ତରଫରୁ ପୋଷଣ ପଖୱାଡା କାର୍ଯ୍ୟକ୍ରମ ଦେବଗଡରେ ଉଦଯାପନ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲୁକାସ ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଚେତନତା ସଭାକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଶିଶୁଙ୍କ ମଧ୍ୟରେ ଅପପୁଷ୍ଟି ରୋକିବା ଦିଗରେ ଖାଦ୍ୟର ବ୍ୟବହାରକୁ ନେଇ ପୋଷଣ ତତ୍ତ୍ୱର ଉପଯୋଗିତା ନିମନ୍ତେ ମିଲେଟର ବ୍ୟବହାର ଉପରେ ଗୁରୁତ୍ୱ ଦେବା ପାଇଁ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। କୃଷି ବୈଜ୍ଞାନିକ ସୁଜିତ ନାଥ, ଜିଲ୍ଲା କୃଷି ବିଭାଗ ଅଧିକାରୀ ଏହି ବିଷୟରେ ଆଲୋକପାତ କରିଥିଲେ। ପୂର୍ବରୁ ଉଚ୍ଚ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ପ୍ରବନ୍ଧ, ଜଣାଅଜଣା ଏବଂ ଚିତ୍ରାଙ୍କନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ପ୍ରକଳ୍ପ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥ ଏବଂ ଡିପିସି ମମତା ସଭାକୁ ସଂଯୋଜନା କରିଥିଲେ। ଶେଷରେ ମନୋଜ କୁମାର ଆଚାର୍ଯ୍ୟ, ଜିଲ୍ଲା ସଂଯୋଜକ, ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।